ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମରେ ସୋମନାଥପୁର ପ୍ରିମିୟର ଲିଗ୍ ଆନୁକୂଲ୍ୟରେ ଏକ ବିଶାଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମନାଥପୁର ବିଟ୍ କଲେଜ ପଡ଼ିଆଠାରେ ଶୁଭାରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିରୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରୀମଣି ବେହେରା, ସୋମନାଥପୁର ଶାନ୍ତି କମିଟିର ସଭାପତି ସମାଜସେବୀ ଧୀରେନ୍ଦ୍ର କୁମାର ମହାପାତ୍ର, ବ୍ରିଟ୍ କଲେଜର ନିର୍ଦ୍ଦେଶକ ଶ୍ୟାମସୁନ୍ଦର ମିଶ୍ର ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟହ ଚାରିଗୋଟି ଟିମ୍ ଅଂଶଗ୍ରହଣ କରି ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି। ସୋମନାଥପୁର ପ୍ରିମିୟର ଲିଗ୍ର ମୁଖ୍ୟ କାର୍ଯ୍ୟକର୍ତ୍ତା ମୀର ମସୁଲ, ଇସାକ ଖାଁ, ଧୀରେନ୍ଦ୍ର ଦାସ, ମଣ୍ଟୁ ପତି, ଶଙ୍କର୍ଷଣ ନାୟକ, ଦୀପକ ଦାସ, ବାପୁ ସେଠୀ, ପଦ୍ମନାରାୟଣ ବେହେରା, ହରିମୋହନ ଦାସ, କୀର୍ତ୍ତନ ବେହେରା, ଲିଟୁ ପତି, ଦିଲୀପ ବେହେରା, ଗଣନାଥ ବେହେରା, ଜିତେନ ଦାସ, ସିଦ୍ଧର ସେଠୀ ପ୍ରମୁଖ ପ୍ରତ୍ୟେକ ଦିନ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଆମ ନିକଟରେ ବିଟ୍ର MD ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆମ ସୋମନାଥପୁର ଗ୍ରାମର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଉଭୟ ଦଳର ଅଧିନାୟକ ଏବଂ ଅର୍ଗାନାଇଜ ଦଳର ସଦସ୍ୟମାନଙ୍କୁ ନବବର୍ଷର ହାର୍ଦ୍ଦିକ ଏବଂ ଅଭିନନ୍ଦନ ଜଣାଇ ଆଜି ଉଦ୍ଘାଟନ ଉତ୍ସବର ଖେଳଟିକୁ କିପରି ସୁନ୍ଦର ଭାବରେ ଏବଂ ସମସ୍ତଙ୍କ ସହଯୋଗରେ ପରିଚାଳିତ ହେବ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ଖରା ବହୁତ ହେଲାଣି, ତେଣୁ ଖେଳ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଆଜି ଆମ ଗହଣରେ MD ଅଛନ୍ତି ଏବଂ ମୋର ପିଲାମାନେ ଯେଉଁ ଅଛନ୍ତି, ଆଜି ଯେଉଁ ଖେଳ ପାଇଁ ସେ ଆଗେଇ ଆସିଛନ୍ତି, ବହୁତ ଭଲ ଲାଗୁଛି ଯେ ତାଙ୍କର ଆଗ୍ରହ, ତାଙ୍କର ଯେଉଁ ଭାଇଚାରା ନିଜ ନିଜ ଭିତରେ ସୃଷ୍ଟି କରିଛି। ଖେଳ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ସବୁ ଆମର ବହୁତ ଆଗେଇ ଯାଏ। ଯେମାନଙ୍କର ମନର ମାନେ ଦୁଃଖ ଥିବ, ଏ ଖେଳକୁ ଦେଖିଲେ, ମୁଁ ତ ନିଜେ ଅନୁଭବ କରୁଛି ଯେ ମନରେ ଯେଟା ଦୁଃଖ ଥିବ, ଏ ପିଲାମାନଙ୍କୁ ଦେଖିକି ମୋର ଗୋଟେ ଗର୍ବିତ ହେଉଛି ଯେ ଆମ ପଞ୍ଚାୟତର ବାହାରୁ ବା ପଞ୍ଚାୟତରୁ ଏତେ ଦିନ ଧରିକି ଯେ ଖେଳ କରିବେ, ଯେମାନେ ଆକୁ ଆଗେଇ ଆଣିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ନବବର୍ଷର ଏ ପିଲାମାନଙ୍କୁ ତାଙ୍କ ହୃଦୟର ମାନେ ବଳ ସାହସ ଦିଅନ୍ତୁ, ସମସ୍ତେ ଆଗ୍ରହ ସହକାରେ ଖେଳନ୍ତୁ।
ଏଭଳିଆ ପରିକଳ୍ପନା ଯେଉଁ ପିଲାମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସୋମନାଥପୁର ପ୍ରିମିୟର ଲିଗ୍ 2020ର ପରିକଳ୍ପନା ଆଉ ଯେଉଁ ସଂଯୋଜନା ଯେଉଁମାନେ କରିଛନ୍ତି, ଏ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ଯେ ଏଇ ମ୍ୟାଚ୍ 15 ଦିନ ଧରିକି ଏଇଠି ଚାଲିବ। ବହୁତ ବାହାରୁ ବହୁତ ଉନ୍ନତମାନର ସବୁ ଖେଳାଳିମାନେ ଆସିବେ, ଟିମ୍ ଆସିବେ, ସେ ତାଙ୍କର ଉନ୍ନତମାନର ଖେଳ ଏଠି ପ୍ରଦର୍ଶନ କରିବେ। ଆସନ୍ତା 1 ମାର୍ଚ୍ଚ ବୋଧହୁଏ ଅଛି ଆମର ଫାଇନାଲ ମ୍ୟାଚ୍। ସେଇଦିନ ପୁରସ୍କାର ବିତରଣ ହେବ। ସବୁ ପିଲାମାନଙ୍କୁ ମୁଁ ଏତିକି କଥା କହିବି ଯେ ଏଇଭଳିଆ ପରିକଳ୍ପନା ଯେଉଁ ଭଲ କାମ ଯେଉଁମାନେ କରୁଛନ୍ତି, ତାଙ୍କ ପଛରେ ଆମେ ସବୁବେଳେ ରହିଛୁ, ରହିବୁ। ଆଉ ଆଗାମୀ ଦିନରେ ଆମର ସହଯୋଗ ନିଶ୍ଚିତ ଭାବରେ ତୁମ ପ୍ରତି ରହିବ। ଖରାପ କାମ କୌଣସି ପିଲାମାନେ କର ନାହିଁ, ଏଇଟା ମୋର ସବୁବେଳେ ଉପଦେଶ। ଖରାପ କାମ କଲେ ଆମେ ସେ ଜାଗାରୁ ଦୂରେଇ ଯିବୁ। ଯେହେତୁ ଏଇ ଭଲ କାମ ଆଗକୁ ଯିବା ପ୍ରଚେଷ୍ଟା ତୁମେ ଜାରି ରଖ। ଏଇ ବର୍ଷ ଯେହେତୁ ଏଇଟା ଆରମ୍ଭ ହେଇଛି, ଆଗାମୀ ଦିନରେ ଇଏ କେମିତି ଆଉ ଟିକେ ଭଲ ଭାବରେ ହେଇପାରିବ, ଆସ୍ତେ ଆସ୍ତେ କଲେ, ପ୍ରତିବର୍ଷ କଲେ ଇଏ ଉନ୍ନତ ମାନର ହେଇପାରିବ।
ସତ୍ୟଧ୍ୱନି ଓମ୍ ଯେଉଁ ସୋମନାଥପୁରରେ ପ୍ରିମିୟର ଲିଗ୍ ଆରମ୍ଭ କରିଛନ୍ତି, ମୁଁ ତାର ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାଉ ସେମାନେ ବହୁତ ପରିଶ୍ରମ କରିକି ଏ ଖେଳ ଆୟୋଜନ କରିଛନ୍ତି। ସମସ୍ତେ ଯେମିତି ଖେଳୁଆଡ଼ ମନୋଭାବ ନେଇକି ଖେଳିବେ, ମୁଁ ଏତିକି ସମସ୍ତଙ୍କୁ ଆଶା କରୁଛି ଆଉ ଶୁଭକାମନା ଦେଉଛି। ସେମାନେ ଯେମିତି ସୁରୁଖୁରୁରେ ଭଲ ଭାବରେ, ଯେମିତି ଭଗବାନ ବି ଯେମିତି ବର୍ଷା ଫର୍ଷା ନ କରନ୍ତୁ ତାଙ୍କର ଖେଳ ଭିତରେ, ସେତିକି କାମନା କରିକି ମୋର ଶୁଭକାମନା ଶେଷ କରୁଛି।